ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ସାଧା ପୋଷାକରେ ପୋଲିସ ଆସି ଜବତ କଲା ଗୋରୁ ବୋଝେଇ ଗାଡ଼ି। ଗାଡ଼ିରେ ପ୍ରାୟ 13ରୁ ଉର୍ଦ୍ଧ୍ୱ ଗାଈ ଭର୍ତ୍ତି କରି ଚାଲାଣ ହେଉଥିଲା। ଏହି ସମୟରେ ଖବର ପାଇ ସାଧା ପୋଷାକରେ ଆସି ପୋଲିସ ଚଢ଼ାଉ କରିଥିଲା। ଆଉ ଏହି କଥା ଜାଣିବା ପରେ ଗାଡ଼ିକୁ ଷ୍ଟାର୍ଟ ମୋଡ୍ରେ ରଖି ଛାଡ଼ି ଚାଲି ଯାଇଛନ୍ତି ଡ୍ରାଇଭର ବାବୁ। ଭଦ୍ରକ ଜିଲ୍ଲାର ଡାହାଣୀଠାରେ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ତିହିଡ଼ିରୁ ଗୋରୁ ବୋଝେଇ କରି ଏକ ଗାଡ଼ି ଆସୁଥିବା ନେଇ ପୋଲିସକୁ ସୂଚନା ଦିଆଯାଇଥିଲା। ପୁରୁଣା ବଜାର ଓ ସହରାଞ୍ଚଳ ପୋଲିସ ବ୍ଲକିଂ କରିବା ସହ କେତେକ ସ୍ଥାନରେ ଲୁଚି ରହିଥିଲେ। ଗୋରୁ ଗାଡ଼ି ପୁରୁଣା ଥାନା ଅଧୀନରୁ ପୋଲିସ ଗୋଡ଼ାଇବା ଆରମ୍ଭ କରିଥିଲା ଆଉ ଧରିବାରେ ସକ୍ଷମ ମଧ୍ୟ ହୋଇଛି।
ବର୍ତ୍ତମାନ ଭଦ୍ରକ ପୋଲିସ ଉପରେ ଆମର ଗୋରୁ ଚାଲାଣ ଆଉ କୋଇଲା ଚାଲାଣ ଏସ୍ପିଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଆମର ପୁରା ଚାରିଆଡ଼େ ନାଇଟ୍ ବ୍ଲକିଂ ଚାଲିଛି ଆଉ ନାଇଟ୍ ପେଟ୍ରୋଲିଂ ଚାଲିଛି। ସେଥିରେ ଆମେ ସ୍ପେଶାଲି ଦେଖୁ, ଏମ୍ଫାସିସ୍ କରୁଛୁ ଗୋମାତା କେମିତି ଆମର ସୁରକ୍ଷିତ ରହିବେ, କିଏ କରିବେ, ତାଙ୍କ ପାଇଁ ଆମର କରାହେଉଛି। ଆଉ ଆଜି ସେଇ ଇଏ କରାହେଉଛି। ବ୍ଲକିଂ କରା ସମୟରେ ପୁରୁଣା ବଜାର ଥାନା ଏରିଆରେ ଆମର ଧରା ହେଇଛନ୍ତି। ଏଇଟା ଗୋରୁ ଅଛନ୍ତି।
କେତେଟା ଗୋରୁ ଅଛି?
13ଟା ଗୋରୁ ଅଛନ୍ତି।
ତେବେ ଡାହାଣୀ ଗଡ଼ିଆ ନିକଟରେ ଡ୍ରାଇଭର ଗାଡ଼ିକୁ ଷ୍ଟାର୍ଟରେ ରଖି ଦୌଡ଼ି ପଳାଇଥିବା ଜଣାପଡ଼ିଛି। ପରେ ଭଦ୍ରକ ଏସ୍ପି ମାର୍କର ସନ୍ଦୀପ ସମ୍ପତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଗାଡ଼ିରେ ପ୍ରାୟ 13ରୁ ଉର୍ଦ୍ଧ୍ୱ ଗାଡ଼ି ଥିବା ଜାଣିବାକୁ ମିଳିଛି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।